ବେବି, କଣ ପଢୁଛୁ କିରେ? ଇଂରାଜୀ ଦେଖି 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 କଣ ପଢିଲୁଣି? ହୁଁ, ଆଚ୍ଛା, ଲେଖୁଛି। ହୁଁ। ଦେଖ, ମୁଁ ତମକୁ ପଢେଇ ଦଉଛି। ଏଟା ଲେଖିପାରିବ ନା? ଆର୍ଲି ମର୍ଣ୍ଣିଂ ମାନେ
ଆଜି ମାନେ ଶୁଭ ସକାଳ।
ଶୁଭ ସକାଳ ବା ପାହାନ୍ତିଆ। କଣ କହନ୍ତି?
ପାହାନ୍ତି।
ମର୍ଣ୍ଣିଂ ମାନେ ସକାଳ, ନୁନ୍ ମାନେ ମଧ୍ୟାହ୍ନ, ଆଉ ଆଫ୍ଟରନୁନ୍ ମାନେ
ସକାଳ। ନୁନ୍ ମାନେ ମଧ୍ୟାହ୍ନ। ଅପରାହ୍ନ।
ଅପରାହ୍ନ, ଇଭିନିଂ ମାନେ ସନ୍ଧ୍ୟା, ନାଇଟ୍ ମାନେ ରାତି, ଡେ ମାନେ ଦିନ।
ଅପରାହ୍ନ। ଇଭିନିଂ ସନ୍ଧ୍ୟା। ରାତି। ଡେ ମାନେ ଦିନ।
ହେଲା, ଏଗୁଡ଼ା ଲେଖିପାରିବ ନା? ଲେଖିଲ? ମୁଁ ଡାକୁଛି, ଲେଖ। ଏକ ପାହାନ୍ତିଆ।
ରିକରେ ପା ରିକରେ ହା।
ନନ୍ତ
ଦନ୍ତ।
ତଇରେ ଆ ପାହାନ୍ତିଆ ହେଲା। ତାକୁ ଇଂଲିଶରେ କଣ କହନ୍ତି? ଆର୍ଲି ମର୍ଣ୍ଣିଂ। କଣ କହନ୍ତି?
ଆର୍ଲି।
ହେଲା, ତାପରେ ହେଲା ମର୍ଣ୍ଣିଂ ମାନେ ସକାଳ।
ସକାଳ।
ଲେଖିଲ ସକାଳ।
ଦେଶ।
କରେ କରେ କା
କାଳ।
ହେଲା। ତାପରେ ଲେଖ ମଧ୍ୟାହ୍ନ।
ମଧ୍ୟାହ୍ନ। ମ
ହରେ ନ।
ହରେ ନ।
ମଧ୍ୟାହ୍ନ।
ମଧ୍ୟାହ୍ନ।
ଅପରାହ୍ନ।
ଅପରାହ୍ନ। ଅ ପ ରେ ନ ଅପରାହ୍ନ।
ସନ୍ଧ୍ୟା।
ସନ୍ଧ୍ୟା ଦନ୍ତେଶ।
ନନ୍ଦନ୍ଦ ତାରେ ଝିଅ ତାରେ ଆକାରେ ସନ୍ଧ୍ୟା।
ଦନ୍ଦ।
ତାପରେ ଲେଖ ରାତି।
ରାତି ର ରା ତ ରେ ରାତି।
ତାପରେ ଲେଖ ଦିନ।
ତ ରେ ଦିନ।
ତାହେଲେ କଣ ହେଲା? ପାହାନ୍ତିଆ ହେଲା ଆର୍ଲି ମର୍ଣ୍ଣିଂ। ଦେଖ ଏଠି, ପାହାନ୍ତିଆ ଆର୍ଲି ମର୍ଣ୍ଣିଂ, ସକାଳ ହେଲା ମର୍ଣ୍ଣିଂ, ମଧ୍ୟାହ୍ନ ହେଲା ନୁନ୍, Afternoon ହେଲା ଅପରାହ୍ନ, ଇଭିନିଂ ହେଲା ସନ୍ଧ୍ୟା, ନାଇଟ୍ ହେଲା ରାତି, ଡେ ହେଲା ଦିନ।
Morning. Morning. Noon. ଅପରାହ୍ନ। ସନ୍ଧ୍ୟା। ରାତି। ଦିନ।
ତାହେଲେ ଏବେ କଣ ପଢିବା? ଏଗୁଡ଼ା ଦେଖ। ଆଇ ମାନେ,
ଆଇ ମାନେ ମୁଁ।
ଉଇ ମାନେ,
ଉଇ ମାନେ ଆମେମାନେ।
ମାଇ ମାନେ,
ମାଇ ମାନେ ମୋର।
ଆୱାର ମାନେ ଆମ୍ଭର ବା ଆମ୍ଭମାନଙ୍କର,
ଆମ୍ଭମାନଙ୍କର।
ମି ମାନେ
ମି ମାନେ ସେ।
ନାଇଁ, ମତେ।
ମତେ।
ମି ମାନେ ହଁ।
ମତେ।
ଅସ୍ ମାନେ
ଅସ୍ ମାନେ ଆମମାନଙ୍କୁ।
ଆମ୍ଭମାନଙ୍କୁ। ହେଲା, ଆମ୍ଭମାନଙ୍କୁ ଖାଇବାକୁ ଦିଅ। ଧର ତିନି ଚାରି ଜଣ ଅଛନ୍ତି, ଏଇଟା କଣ କହିବ? ଆମ୍ଭମାନଙ୍କୁ ମାନେ।
ଆମମାନଙ୍କୁ ଖାଇବା ଦିଅ।
ବାସ୍। ଉଇ ମାନେ, ଉଇର ଅବଜେକ୍ଟିଭଟା ହେଲା ଅସ୍। ଉଇର ଅବଜେକ୍ଟିଭ ମାନେ ଗୋଟେ ହେଲା କର୍ତ୍ତା, ଗୋଟେ ହେଲା କର୍ମ। ସବଜେକ୍ଟିଭ ମାନେ ହେଲା କଣ? କର୍ତ୍ତା।
କର୍ତ୍ତା।
ହେଲା, ଆଉ ଗୋଟେ ହେଲା ଅବଜେକ୍ଟ। ଅବଜେକ୍ଟ ମାନେ ହେଲା କର୍ମ।
ସବଜେକ୍ଟ ମାନେ କର୍ମ।
ସେମିତି ଆର ସବଜେକ୍ଟିଭ ଅବଜେକ୍ଟିଭ ଦେଖ, ଏଇ ଏମିତିକା ଆଇ, ଏଟା ମୁଁ ତୁମକୁ ପରେ ପଢେଇ ଦେବି, ବ୍ୟସ୍ତ ହୁଅନି। ଆଇ ଥିଲେ ଏଠି, ସବଜେକ୍ଟ ଥିଲେ ଏଠି କଣ ଲାଗିବ, ଆଇ ଜାଗାରେ କଣ ଲାଗିବ, ଉଇ ଥିଲେ କଣ ଲାଗିବ, ୟୁ ଥିଲେ କଣ ଲାଗିବ, ହି ଥିଲେ କଣ ଲାଗିବ, ଏଗୁଡ଼ାକ ତାର ମାନେ ଆଗେ ବୁଝିଦିଅ, ପରେ ଆମେ ଦେଖିବା। ଏଠି ଏମିତି ଲେଖିଛି ହୁମ୍, WH, କାହାକୁ ବା ଯାହାକୁ।
ହୁମ୍ ମାନେ କାହାକୁ। କାହାକୁ ଯାହାକୁ।
ହାଉ ମାନେ କିପରି, HOW, ହାଉ ମାନେ,
ହାଉ ମାନେ କିପରି। ହାଉ ମାନେ କିପରି।
ମାଇସେଲ୍ଫ ମାନେ ମୁଁ ନିଜେ, MYSELF,
ମୁଁ ନିଜେ। M Y S E
myself ମାନେ ମୁଁ ନିଜେ।
ମୁଁ ନିଜେ।
ଆୱାର ସେଲ୍ଫ ମାନେ ଆମ୍ଭେମାନେ ନିଜେ, OUR SELVES,
Ourselves. ଆମେମାନେ ନିଜେ। O U R S E L V E S.
Our self ମାନେ ଆମ୍ଭେମାନେ ନିଜେ।
ଆମେମାନେ ନିଜେ।
ହିମସେଲ୍ଫ, ହିମସେଲ୍ଫ ମାନେ ସେ ନିଜେ, ପୁରୁଷଙ୍କ ପାଖରେ ବସିବ himself,
H I M
HIMSELF,
S E L F.
Himself ମାନେ ନିଜେ।
ମାନେ ନିଜେ।
ହାରସେଲ୍ଫ, H E R
Herself. H E R S E
S E L F, herself ମାନେ ସେ ନିଜେ, ସ୍ତ୍ରୀ ଲୋକଙ୍କ ପାଖରେ। ଏଟା ତମେ ଲେଖିଲ, ଦେଖିବା ଟିକେ, ମୁଁ ଡାକୁଛି, ତମେ ଲେଖ। ଗାର କ'ଣ ପକେଇବ? ଆଉ ଗୋଟେ ଗାର ପଡ଼ିଲା। 1, 2, 3, 4, 5, 6। ଲେଖ, ଲେଖ ହୁମ୍।
O
whom ମାନେ ଲେଖ ଡାହାଣ ପଟରେ କାହାକୁ। କରେ କରେ କା, ହରେ କରେ ହା, କାହାକୁ ବା ଯାହାକୁ ହେଲା। ତାପରେ ଲେଖ ହାଉ। ତାପରେ ଲେଖ ହାଉ,
H
H O W,
H O W.
ହାଉ ମାନେ କିପରି।
ମାନେ କିପରି।
ତାପରେ ଲେଖ ମାଇସେଲ୍ଫ। ସେଟା ପରେ ଲେଖିବ, ଏଇଟା ଲେଖ myself,
Myself.
M Y S E L F,
M Y S E L
F, myself ମାନେ ମୁଁ ନିଜେ। ବାର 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 ଲେଖିବ, ତାକୁ ସ୍ଲେଟ୍ ଖଡ଼ିରେ ଲିଭେଇବ, ଲେଖିବ, ଲିଭେଇବ, ହେଲା। ଦେଖିକି ଲେଖନି, ମୁଁ ଯୋଉଟା ଡାକୁ ସେଇଟା ଲେଖ। Herself, H E R E R S E
H E S E L L F.
L F, F. ହଁ, ହାରସେଲ୍ଫ ମାନେ ସେ ନିଜେ। ସ୍ତ୍ରୀ ଲୋକଙ୍କ ପାଖରେ ବସିବ, ଗୋଟେ ସ୍ତ୍ରୀ ଲୋକ ପାଖରେ ବସିବ, ତାର ଇଂଲିଶଟା ହେଉଛି ହାରସେଲ୍ଫ, ସେ ନିଜେ। ସେ ନିଜେ ଏ କାମ କଲା। ଧର ତମ ମା କରିବେ, ତାଙ୍କ ପାଖରେ ହାରସେଲ୍ଫ। ପୁରୁଷ ମୁଁ କରିବି ବା ତମ ସାଙ୍ଗ ଜଣେ, ହଁ, ପୁଅ ପିଲା ସାଙ୍ଗ ହେଲେ ଟିକେ କ'ଣ ହବ? ହିମସେଲ୍ଫ। This, ଇଟ୍ ମାନେ ଏହା, IT, ଇଟ୍ ମାନେ ଏହା। ତାପରେ ଏପଟେ ଲେଖିଛ ନା ତମେ ଦେୟାର ଲେଖ, their, T H E I R, their, T H E I R I R, their ମାନେ ସେମାନଙ୍କର।
T T H E R
ସେମାନଙ୍କର ଗୋଟେ ଫୁଟବଲ ଅଛି। ଧର ସେମାନେ ପଡ଼ିଆରେ ଖେଳୁଛନ୍ତି ଫୁଟବଲ ସହିତ, ସେମାନଙ୍କର ବହୁତ ପିଲା ଅଛନ୍ତି, ସେମାନଙ୍କର ଗୋଟେ ଫୁଟବଲ ଅଛି, ତ ଦେୟାର ହବ ସେଠି, ସେମାନଙ୍କର। ବୁଝିପାରିଲ ନା? ହେଲା। ତାପରେ ହେଲା ଦେମ୍। ଦେମ୍ ମାନେ ସେମାନଙ୍କୁ। ସେମାନଙ୍କୁ ଭୋଗ ଦିଅ। ଧର ଠାକୁର ପୂଜା ହେଇଛି, ସେମାନେ ଆସୁଛନ୍ତି ତମ ସାଙ୍ଗମାନେ, ସେମାନଙ୍କୁ ଭୋଗ ଦିଅ। ବୁଝିପାରୁଛ ନା? ଦେମ୍, THEM ଲେଖ, ଦେମ୍, T H E M.
T T H E M.
ହଁ, ଦେମ୍ ମାନେ ସେମାନଙ୍କୁ। ଏଠି ଲେଖ ଦନ୍ତେଶ ଆକାରେ ସେ,
ଦନ୍ତେଶ ଆକାରେ ସେ, ମରେ ଆକାରେ ମା, ଦନ୍ତେ ନ, ୱଙ୍କଙ୍କ।
ମରେ ଆକାରେ ମା, ଦନ୍ତେ ନ, ୱଙ୍କଙ୍କ, ହଁ।
ୱଙ୍କଙ୍କ ନା?
ହଁ, ୱଙ୍କଙ୍କ ତଇରେ ହର୍ଷ।
ତଇରେ ଆରମ୍ଭ।
ହଁ, ତାହେଲେ କ'ଣ ହେଲା? ସେମାନଙ୍କୁ। ଦେମ୍ ମାନେ ସେମାନଙ୍କୁ, ଦେ ମାନେ ସେମାନେ, ତାର ଅବଜେକ୍ଟଟା ହେଇଯିବ ସେମାନଙ୍କୁ। ଯେମିତି ଆଇର ମି ହେଲା, ମୁଁ, ଅବଜେକ୍ଟ ହେଲା ମି, ଆଇର ମି, ଦେ ଦେମ୍, ସେମିତି ହେଲା। ତାପରେ ଲେଖ ତମେ
ବାପା।
ହୁ ମାନେ ତ ଲେଖିଲେ, ଲେଖ ହୁଜ୍। ଏଠି ଲେଖ ହୁଜ୍, W H H ଲେଖ, ଡବ୍ଲ୍ୟୁ ଡବ୍ଲ୍ୟୁ ଲେଖ, W H O S E.
W W H O S E.
Whose ମାନେ କାହାର ବା ଯାହାର। ଏ ସାଇକେଲଟା କାହାର? ତାହେଲେ ସେଠି କ'ଣ ହବ? ହୁଜ୍। ଏ ସାଇକେଲଟା କାହାର। କାହାରର ଇଂଲିଶର ମାନେ ହେଲା ହୁଜ୍, କାହାର, ଯାହାର ହେଲା। ହୁଇଚ୍ ମାନେ କେଉଁଠି, ଯେଉଁଠି। କେଉଁଠିକି ଯାଉଛ ତମେ? ହୁଇଚ୍ ଲେଖ, W H W H I C H.
W W H I C C H.
ହଁ, ହୁଇଚ୍ ମାନେ କେଉଁଠି।
କେଉଁଠି।
ଲେଖ କେଉଁଠି, କରେ କରେ କେ
କରେ କରେ କେ ଉ
ଉ ଠି, ଉ ଉ ଉ ହର୍ଷ ଉ, ତହିଁରେ ଚନ୍ଦ୍ରବିନ୍ଦୁ, ଠ ହର୍ଷ ଏଇଠି, ହର୍ଷ ଏଇଠି, କେଉଁଠି ବା ଯେଉଁଠି।
ଠରେ
ତାହେଲେ ଆର ଧର ଓଡ଼ିଆରେ ଥିବ ତୁମେ କୋଉଠିକି ଯାଉଛ, ତାର ଇଂଲିଶ କେଉଁଠି ଜାଗାରେ କ'ଣ ବସିବ? ହୁଇଚ୍। କ'ଣ ବସିବ? ଦେଖ, ହୁ ମାନେ କିଏ ବା ଯିଏ। ଦେଖ, W H O, W H O, who ମାନେ କିଏ।
W H
ଏଠି ଲେଖ W H O H
W W H H ମାନେ କିଏ?
O. ହୁ ମାନେ କିଏ, କରସେଇ କି
କରେ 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 କି ଏ।
ଏ। ହେଲା, ବୁଝିପାରିଲ ନା ଏବେ? ତାପରେ ଆର ପଟରେ ଲେଖ, ଆର ପଟରେ ଲେଖ ଦେ। ଦେ ମାନେ ସେମାନେ। ନା, ଏଠି ଲେଖ they, T H E Y, they.
T H E Y.
H E Y. They ମାନେ ସେମାନେ।
ସେମାନେ ସେମାନେ।
ସେମାନେ ସ୍କୁଲକୁ ଯାଉଛନ୍ତି।
ସେମାନେ ସ୍କୁଲକୁ ଯାଉଛନ୍ତି।
ତାହେଲେ ଦେ ମାନେ ସେମାନେ ହବ। ହିମ୍ ମାନେ ତାଙ୍କୁ ଲେଖ, HIM। ଏଠି ଲେଖ HIM।
H I M.
I M. ହିମ୍ ମାନେ ତାଙ୍କୁ
ମାନେ ତାଙ୍କୁ।
ବା ତାହାଙ୍କୁ, ଯେଉଁଠି ଗୋଟେ କହିପାରିବ। ହିମ୍ ମାନେ ତାଙ୍କୁ ବା ତାହାଙ୍କୁ ହେଲା। ହାର ମାନେ ବି ତାଙ୍କୁ ବା ତାହାର, ସ୍ତ୍ରୀ ଲୋକ। ଲେଖ her, HER, her.
H E R.
E R. ହେଲା, ହାର ମାନେ କ'ଣ? ତାଙ୍କୁ। କୋଉଠି ଲାଗିବ କିନ୍ତୁ ଏଇଟା? ସ୍ତ୍ରୀ ଲୋକ ପାଖରେ, ସ୍ତ୍ରୀଙ୍କ ପାଖରେ, ପୁରୁଷଙ୍କ ପାଖରେ ନୁହଁ। ବୁଝିପାରୁଛ ନା? ଆ ପରେ ଆମେ କ'ଣ କରିବା କହିଲେ? ଟ୍ରାନ୍ସଲେସନ। ତେଣୁ ଏଗୁଡ଼ାକ ଜାଣିଦେଲେ ଆଉ କିଛି ଅସୁବିଧା ହବନି। ବାର ବାର ପଢିବ। ସ୍କୁଲରେ ଗୋଟା ପଢା ହେଲାଣି ନା?
ଏଟା ଇଂରାଜୀ ପଢ଼ାଏ।
ହଉ, ଠିକ ଅଛି। ଦିଦିଙ୍କୁ ପଚାରିଦେବ, ଯୋଉଠି କିଛି ଭୁଲ ଥିବ ଦିଦିଙ୍କୁ ପଚାରିବ, ପଚାରିଲେ ଦିଦି କହିଦେବେ।
ମୁଁ ସ୍କୁଲକୁ ଗଲେ ଏଇଟା ପଢ଼େ।
ଲେଖ ଦିସ୍ ମାନେ ଏହା, THIS, H I S, This ମାନେ ଏହା।
T H I S. This ମାନେ ଏହା।
That, T H A T T, That ମାନେ ତାହା।
That. T H A T. That ମାନେ ତାହା।
ଲେଖିପାରିବ ନା? ତରାକାରେ ତା,
ତରକରେ ତା ତରକରେ ତା ତରକରେ ହା।
ହା ହ ଆକାରେ ହା। ତାମାନେ that is a fridge, that is a bottle, that is a chair, that is a cylinder. ଏମିତି କହିପାରିବ ନା? ସେଟା ଗୋଟେ Cylinder, ସେଟା ଗୋଟେ, ସେଟା ଗୋଟେ, ଏଟା ଗୋଟେ।
Cylinder. Chair. Fridge. Bottle.
ଆଉ ତାହେଲେ ଏଟା କ'ଣ କହିବ?
Book.
ହଁ, this is a book. କ'ଣ କହିବ?
This is a book.
This is a bag ବା ସ୍କୁଲ ବ୍ୟାଗ।
This is a bag. This is a slate.
Slate ହେଲା। ତାପରେ ଏହା ଗୋଟିଏ ସ୍ଲେଟ୍ ହେଇଗଲା। ବଟ୍, BUT, but ମାନେ କିନ୍ତୁ। ଲେଖ, ଆର ପଟେ ଲେଖ ବଟ୍, BUT। ଆଣଦେ। ଏମିତି ମଝିରେ ଗୋଟେ ଘର ପକେଇଦବ ନା, ତାପରେ ଲେଖିବ ତାର ଓଡ଼ିଆଟା, ମାନେ ଡାହାଣ ପଟରେ ଲେଖିବ, ଇଂଲିଶଟା ବାମ ପଟରେ।
ଏଇଠି ଓଡିଆ, ଏଇଠି ଓଡିଆ, ଏଇଠି ଇଂଲିଶ।
ହଁ, ହେଲା, ଲେଖ। ଲେଖିଲ these, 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 H E S E, These ମାନେ ଏଗୁଡ଼ିକ।
T H E S E. This ମାନେ ଏଗୁଡ଼ିକ।
ଲେଖ ଏ ଗୁ ଗରସ ଗୁ
ଏ ଗ ଗର ସବୁ
ଡ଼ ରସେଇ ଡି,
ଡ ଡରେ ଡି ଗ।
ହର୍ଷେଇ ଡି ଗ, ଏଗୁଡ଼ିକ ମାନେ ତାର ଗୋଟେ ସେଣ୍ଟେନ୍ସ କହୁଛି। ଦିଜ୍ ଏଗୁଡ଼ିକ, ଗୋଟେ ବଡ଼ ବଢ଼ିଆ ସେଣ୍ଟେନ୍ସ କହୁଛି। ଯେତିକି ଖେଳନା ତମର ଅଛି, ଏଗୁଡ଼ିକ, ଏ ଖେଳନା ଗୁଡ଼ିକ ସବୁ ମୋର। ଦିଜ୍ ଖେଳନା କ'ଣ? Toys, these toys are
This toy.
These toys, ସେ ଯେ ବହୁତ ସାରି ଖେଳନା ଅଛି। ହଁ, ଡି this toys. ତାପରେ ଲେଖ ଦୋଜ୍ ମାନେ ସେଗୁଡ଼ିକ।
ମାନେ ସେଗୁଡ଼ିକ।
ହଁ, ବା ଯେଉଁମାନେ ବି, ଯେଉଁମାନେ ଧର ତମ ସ୍କୁଲରେ କ୍ଲାସରେ ପାଠ ପଢ଼ୁଥିବେ ଦିଦି, ଆଉ ଜଣେ ଆସିକି କହିବେ କି ସମସ୍ତଙ୍କର ବହି ଆସିଛି, କିଏ ନେବ ଆସ। ମାନେ ଯେଉଁମାନଙ୍କର
ହଁ, ଖାତା ମିଳିଥିଲା ଆମକୁ।
ବାସ୍ ବାସ୍, ସେ ଜାଗାରେ ଇଂଲିଶରେ କ'ଣ ଲେଖିବ? Those are interested ବା ଦୋଜ୍ ଆର୍, ଯେଉଁମାନଙ୍କର ବହି ଦରକାର, those are need books.
ଦିଦି କହିଥିଲେ ଏମିତି ସେ କହିଲେ।
ଲେଖ What, WHAT, ଲେଖ what, H A T, What ମାନେ ଲେଖ କ'ଣ, କ ଅ ମୁଦ୍ରେଣ, କ'ଣ?
W H A T. କଣ? କ ଅ ମୁଦ୍ରଣ।
But, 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 U T, But ମାନେ ମାତ୍ର ବା କିନ୍ତୁ।
B U T.
ଲେଖ ମୁଁ ଯାଇଥାନ୍ତି କିନ୍ତୁ ଯାଇପାରିଲି ନାହିଁ। ଧର ମୁଁ ପୁରୀ ଯାଇଥାନ୍ତି କିନ୍ତୁ ଯାଇପାରିଲିନି, କାରଣ ଧର ନା ଗାଡ଼ିରେ ଜାଗା ହେଲାନି।
କଣ ହେଇଗଲା?
ଲେଖ ଯାଅ, ବଟ୍ ମାନେ ହେଲା କିନ୍ତୁ ବା ମାତ୍ର ହେଲା। ଏଣ୍ଡ, AND ଲେଖ ଏଠି, AND, N D, And ମାନେ ଏବଂ।
A N D. M.
ଆମେ ବୁଲି ଯାଇଥିଲୁ, ତାପରେ ଏବଂ ସେଠାରେ।
ଆଉ କଣ? ଆଉ
ବଟ୍ ମାନେ କିନ୍ତୁ, କର କି
ପରେ ଖୁସିକି।
ନନ୍ ତନ୍ତ, ନନ୍ ତନ୍ତ କେମିତି ହବ? ଦନ୍ତେ ନରେ ଦୁଇ, ତାପରେ ହର୍ଷଉ, ହର୍ଷଉ, ନନ୍ କିନ୍ତୁ, କିନ୍ତୁ ମାନେ ବଟ୍ ବା ମାତ୍ର।
ଦନ୍ତନରେ ଦୁଇ। ତଇରେ। କିନ୍ତୁ ମାନେ
ଆଉ ଗୋଟେ ଗାର ଦିଅଟି ଲେଖ, ମରେକାରେ ମା,
ମୋର ଏକରେ ମା।
ହଁ, ମରେକାରେ ମା, ତରେ ର, ର,
ମା। ତରେ। ତରେ ର।
ମାତ୍ର ମାନେ ବୁଝିପାରିଲ ନା? ଏଇଟା ବି ହେଇପାରିବ, କିନ୍ତୁ ବି ହେଇପାରିବ, ମାତ୍ର ବି ହେଇପାରିବ ହେଲା। ପବିତ୍ର, ରାତ୍ରି, ସାବିତ୍ରୀ, ଏସବୁ ଓଡ଼ିଆରେ ତ୍ର ଫଳା ନାହିଁ ନା, ର ଫଳା।
ସାବିତ୍ରୀ ମଜା।
ବାସ୍ ବାସ୍ ବାସ୍, ଠିକ ଅଛି। ତାପରେ ବାକି ଗୁଡ଼ା ଏଠି କାଲି ଦେଖ, ଦେଖ ପଢ, ଦେଖ ଏଠି ଦେଖ।
ବାପା, ଆଉ ଓଡିଆଟା କଣ?
କୋଉଟା? ଏଣ୍ଡ ମାନେ ଏବଂ, ଏ ବରେ ଅନୁସାର,
ଏ ବର।
ଏବଂ। ନଟ୍ ମାନେ ନାହିଁ, NOT, not ମାନେ ନାହିଁ।
N O T not.
ମୋ ପାଖରେ କଲମ ନାହିଁ, ଯଦି ଥିବ ତମ ପାଖରେ କଲମ ଅଛି କି ରେ? ନାହିଁ, ନହେଲେ ନାହିଁ ମାନେ not. No ମାନେ ନୁହେଁ, ନୋ ମାନେ ନୁହେଁ, NO, NO, no ମାନେ ନୁହେଁ।
ମାନେ ନୁହେଁ। ଏଇଟା।
ଦେୟାରଫୋର ମାନେ ଅତଏବ, ଦେୟାରଫୋର ମାନେ ଅତଏବ, there, THERE ଦେଖ ହେଲା। ଅଲସୋ ମାନେ ମଧ୍ୟ, ଆହୁରି, ଆହୁରି ମଧ୍ୟ, ଅଲସୋ। ଆମେ ଯାଇଥିଲୁ, ସେଠି ବୁଲିଲୁ, ଖେଳିଲୁ, ଗପ କଲୁ, ତାପରେ ମଧ୍ୟ ଦର୍ଶନ କରିକି ଆସିଲୁ।
ଆଜ୍ଞା।
ଏବେ ବୁଝିପାରିଲ ନା କଣ ଲେଖିଛ? THERE, RE,
E. E R E.
ହଁ, ERE, therefore, FORE ଦେଖ, FO O R E,
F F O R E.
Therefore ମାନେ ହେଲା ଅତଏବ।
ଅତଏବ।
ଯେବେ ଲେଖନ୍ତି ନା ଅଙ୍କ ସରିଲା ପରେ ଅତଏବ ଦିଅନ୍ତି ନା, ବା ଯେତେବେଳେ ଦରଖାସ୍ତ ଲେଖିବ ନା, ମୁଁ ତମକୁ ଶିଖେଇଦେବି ହେଲା।
O.
ଏବେ ତ ତମକୁ ଗୋଟେ ଇଂଲିଶରେ ଶିଖେଇ ଦେଇଛି ଇଏ ପାଇଁ।
Hey, good morning to everyone.
ହଁ,
Respected teacher. No, no, no. My name is Manisha Behera.
Behera, I am studied in class 1.
I'm studying in class 1. Respected teachers and my dear friends. I wish you all a very happy Independence Day. Our nation got independence from British rule on 15 August 1947. So we should remember our great freedom fighters like Mahatma Gandhi, Pandit Jawaharlal Nehru, Netaji Subhash Chandra Bose, Gopabandhu Das and Jai Rajguru. ତାପରେ
I would like to say that.
I would like to say that we must be proud to be Indian. Thank you all. Jai Hind, Jai Bharat.
Jai Hind, Jai Bharat ଜୋରେ କହିବ ହେଲା। ଆଉ ଆମର ଅର୍ ମାନେ ଲେଖ କିମ୍ବା, OR, or, R, ଅର୍ ମାନେ କିମ୍ବା, ମାନେ ଏଟା କିମ୍ବା ସେଟା।
One R. କିମ୍ବା।
ମତେ ଏଧର ଦିଟା ଜିନିଷ ତମକୁ ପସନ୍ଦ ଆସିଲା, କଣ କହିବ ମାଙ୍କୁ? ମା, ମୁଁ ଏଇ ଡ୍ରେସଟା ନେବି କିମ୍ବା ସେଟା ନେବି, ଯୋଉଟା ମତେ ଗୋଟେ ଦିଅ। ସେ ଜାଗାରେ କଣ ବସିବ? କିମ୍ବା, ଅର୍, OR ହେଲା। ଅଲସୋ, ଅଲସୋ ମାନେ ଆହୁରି ମଧ୍ୟ। ୟଟ୍ ମାନେ ତଥାପି, ମାନେ ଏତେ ଯାଏ ଆମେ ରାସ୍ତାରେ ଅପେକ୍ଷା କଲେଣି, ଏପର୍ଯ୍ୟନ୍ତ ଗାଡି ଆସି, ତା ମାନେ ଏଟା ୟଟ୍, ଏ ତଥାପି ଗାଡି ଆସି, ମାନେ କିମ୍ବା, କିମ୍ବା, କିମ୍ବା ବା ବା, ବରେ କରେ ବା ବା କିମ୍ବା।
ନାହିଁ। ବାପା, ଆଉ ଗୋଟେ କଣ?
କର ସେ କି ମମ ବମ୍ବ ତୈରେ ଆକାର, ମ ବମ୍ବ, ମରେ ବ ଫଳା, ମରେ ବ ଫଳା
କୌଣସି ମ ମୋରେ। ମୋରେ ବୋ ରାକା।
ତହିଁରେ ଆକାର, ହଁ ହେଲା। ବା କିମ୍ବା ହେଇଗଲା, ବା ବରେ କରେ ବା, ବୁଝିପାରିଲ? ଇଫ୍ ମାନେ ଯଦି, ଯଦି ମୁଁ ସମୁଦ୍ରକୁ ଯିବି ତାହେଲେ ଗାଧେଇବି, ବା ଯଦି ମୁଁ ଯାଇଥାନ୍ତି ତୁମ ସହିତ ଭେଟ ହେଇଥାନ୍ତା, ବୁଝିପାରୁଛ ନା? ଇଫ୍, ଇଫ୍ ମାନେ ଯଦି, IF, if ମାନେ ଦରସି ଦି।
ଏଟା ଜ ଜ ଜ ଦଶ ଡି ଦ।
ଏଜ୍, ଏଜ୍ ମାନେ ଯେପରି, ହଁ, ତମେ ଯେମିତି ବା ତମେ ମତେ ଯେପରି ତମ ବହି ଦେଇଥିଲ, ମୁଁ ସେମିତି ତମକୁ ରଖିଛି।
ଏଜ ମାନେ ଯେପରି।
ତାକୁ ସାଇଜ କରି ରଖିଛି। କ'ଣ? ଯେପରି, ଏଜ୍। ତମେ ଯେମିତି ମତେ କହିଥିଲ, ମୁଁ ସେଇପରି ଲେଖିଛି। ଏଜ୍, ଏ ଏସ୍, ଏଜ୍ ମାନେ ଯେପରି। ଜରେ ଏକାରେ ଯେ, ପ ରସି ହେଲା। ତାପରେ ଅନ୍ଟିଲ୍। ଅନ୍ଟିଲ୍ ମାନେ ଯେ ପର୍ଯ୍ୟନ୍ତ। ଏପଟେ ଲେଖ ନା ପୁଣି। ହଁ ରାଧା, ଯାଉଛି ଯାଉଛି। ଆଉ ଦି ତିନିଟା ରହିଲା, ଏଟା ଲେଖିଦିଅ, ତାପରେ ରଖିଦେବା, ହେଲା। ତାପରେ ଲେଖ until, UNTIL, until.
Until.
Until ମାନେ ଯେ ପର୍ଯ୍ୟନ୍ତ।
U N T R L.
UNTIL I L, Until ମାନେ ଯେ ପର୍ଯ୍ୟନ୍ତ। ଲେଖ ଏଠି।
ଯେ ପର୍ଯ୍ୟନ୍ତ।
ଜରେକାରେ ଯେ, ପ, ଟିକେ ଛାଡ଼ିକି ଲେଖିବ, ପ ଅନ୍ତସ୍ଥ ଜରେ ରେଫ।
ପ ପ ଅନ୍ତସ୍ତର ଜରେ
ହଁ, ଜ ଲେଖ। ତୟରେ ଜ୍ୟ ଫଳା।
ତଇରେ ଝିଅ ଫଳା।
ନନ୍ତନ୍ତ।
ନନ୍ତନ୍ତ।
ଯେ ପର୍ଯ୍ୟନ୍ତ। ଏବେ ବୁଝିପାରିଲ?
ପର୍ଯ୍ୟନ୍ତ।
ହର୍ଷି କାହିଁକି ଦେଲ କିରେ? ହର୍ଷି ଦରକାର ନାହିଁ, ହେଲା। Till, TIL, till ମାନେ ଏ ଯଦି, ଟିଲ୍ ମାନେ ଯେ ପର୍ଯ୍ୟନ୍ତ ବି ହେବ। ଅନ୍ଟିଲ୍ ମାନେ ବି ଯେ ପର୍ଯ୍ୟନ୍ତ, ଟିଲ୍ ମାନେ ବି ଯେ ପର୍ଯ୍ୟନ୍ତ। ଟିଲ୍, TILL ଲେଖ।
T T R R L.
TILL I L L. R ନୁହେଁ, I, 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 T I.
T I.
L L, until. Unless ଲେଖ। ଅନଲେସ୍ ମାନେ ଯଦି ନୁହଁ। ଅନଲେସ୍ ମାନେ ଯଦି ନୁହଁ। UNLESS, unless ମାନେ UN third. ଲେଷ୍ଟ, ଲେଷ୍ଟ ମାନେ ନହିଲେ। ଅଲଦୋ, ଅଲଦୋ ମାନେ ଯଦିଚ। ଦୋ ମାନେ ଯଦିଓ ବା ଯଦ୍ୟପି। THOUGH, otherwise ମାନେ ନତୁବା, ନହେଲେ। ହେଲା, ଆଜି ପାଇଁ ଏତିକି ଥାଉ। ପୁଣି କାଲିକି ତମେ ଏଗୁଡ଼ାକ ଭଲସେ ଇଏ କରିବ, କାଲି ଆଉ ଥରେ ଡାକିବି, ହେଲା। ଓକେ।
ମାନେ ଏଗୁଡ଼ା ହେଇଗଲା।
ହଁ, ଆଉ ଏଇ ଯୋଉ ଲେସନ୍ ଥ୍ରୀର ସବୁ ଗୁଡ଼ାକ ତାର ଓଡିଆ ଇଂଲିଶର ମାନେ ବୁଝିପାରିଲ ଟି?
Bye.
Okay, please subscribe our channel. Thank you.